ତମେ କିଏ ଆଉ ତମକୁ ଏଇଠି କିଏ ଡାକିଛି?
ବୋଇଲେ କିଅଣ ମ୍ୟାଡାମ, ମତେ ଚିହ୍ନିନ? ଓହୋ, ଏ ତ ବଡ ବିଜାର କଥା। ବୋଇଲେ ମୋ ନାଁ ବୋଇଲେ ମାଇ ସେଲ୍ଫ ଭୂମି ପ୍ରସାଦ ଦାସ।
Bhumi, what a funny name. Bhumi ତ ଝିଅଙ୍କ ନାଁ।
ବୋଇଲେ ଠିକ କହିଲ। ଏ କଥା କିଅଣ କି, ମୁଁ ଯେତେବେଳେ ଜନ୍ମ ହେଲି, ମୋ ମାଇ ପିଲା କି ଅଣ୍ଡିରା ପିଲା ମୋ ବାପା ବୁଆ ବୋଇଲେ ପୁରା କନଫ୍ୟୁଜ ହେଇଗଲେ। ବୋଇଲେ ସେ ମୋ ନାଁଟା ଦେଇଦେଲେ ଭୂମି। ଆଉ ସେତେବେଳେ ତ ସବୁ ଖାଲି ଭୂମି ଭୂମି ବୋଇଲେ। ଆଉ ବୋଇଲେ ବୁଝିପାରିଲେନି କି ଭୂମି ବୋଇଲେ ଆର୍ଥ, ପୃଥିବୀ, ମାଟି ମା। ଓହୋ, ଦେଖ ମୁଁ ମୋ ଜନ୍ମ ଜାତକ ସବୁ ଗପିଲିଣି। କିଅଣ ପଚାରିଥିଲ ମତେ? ହଁ, ମତେ କିଏ ଡାକିଛି ନାଇଁ ବୋଇଲେ ମତେ ଇନ୍ଦ୍ରାଣୀ ମ୍ୟାଡାମ ଡାକିଛନ୍ତି। ସ୍ପେଶାଲି ଏ ହଳଦୀ ନେଇକି ଆସିବା ପାଇଁ କହିଥିଲେ। ବୋଇଲେ ଆକୁ ମାଖିଲେ ବେବସର ରଙ୍ଗ ପୁରା ଫିଟିଯିବ, ବେଦିକୁ ଗଲା ସୁନ୍ଦରୀ ଦିଶିବ।
ମୁଁ କେମିତି ବିଲିଭ୍ କରିବି କି ଇନ୍ଦ୍ରାଣୀ ଆଣ୍ଟି ତମକୁ ଏଇଠି ଡାକିଛନ୍ତି? ଆଣ୍ଟି ତ ମତେ କଲ୍ କରିକି ଏ ବିଷୟରେ କିଛି କହିନାହାନ୍ତି। ବାବା।
ୟେସ୍ ବେଟା।
ଯେତେବେଳେ ଆପଣ ମାମାଙ୍କ ସହିତ କଥା ହେଇଥିଲେ, ଆପଣଙ୍କୁ ମାମା ଏ ବିଷୟରେ କିଛି କହିଥିଲେ?
ନା, ଇନ୍ଦ୍ରାଣୀ ତ ସେମିତି ମତେ କାହାକୁ ପଠେଇବା କଥା କହିନାହାନ୍ତି।
ବୋଇଲେ ମୁଁ ଯାହା ଦେଖୁଛି ବଡ ଅଜବ ଝିଅ ଏ ତୁ, ଆଉ ଭଗବାନଙ୍କ ପାଦରେ ଛୁଇଁକି ହଳଦୀ ନେଇକି ଆଇଛି ଆଉ ତୁ ମନା କରିଦଉଛୁ। ବୁଝିଲ ଝିଅ, ଭଗବାନଙ୍କ ଆଶୀର୍ବାଦର ହଳଦୀ ବହୁତ ଭାଗ୍ୟରେ ଥିଲେ ମିଳେ। ବୋଇଲେ ସମସ୍ତ ଭାଗ୍ୟରେ ଆଶୀର୍ବାଦ ନଥାଏ ଲୋ। ଇନ୍ଦ୍ରାଣୀ ମ୍ୟାଡାମଙ୍କର ବୟସ ହେଲାଣି, ସେ ବୁଲି ବାଲି ଯାଇଥିବେ।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଆଣ୍ଟିଙ୍କୁ କଲ୍ କରିକି ଏ ବିଷୟରେ ବୁଝି ନେଉଛି। ଆଣ୍ଟିଙ୍କ ଫୋନ୍ ତ not reachable.
ହଉ ଏ ମୁଁ ଗୋଟେ କାମ କରୁଛି, ହିନ୍ଦୀରେ ବି ଭଗବାନଙ୍କର ହଳଦୀ ସମସ୍ତ ଭାଗ୍ୟ ନଥାଏ ବୋଇଲେ ମୁଁ ୟାକୁ ଫେରେଇ ନଉଛି। ଆଉ କର ଅପମାନ ତମେ ଭଗବାନଙ୍କର, ତମେ ଭୋଗ୍ୟ, ତମ ଭାଗ୍ୟ, ମୋର କିଅଣ।
ଗୋଟେ ମିନିଟ୍ ରୁହନ୍ତୁ। ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆମ ଘରେ କେବେ ହେଲେ ଭଗବାନଙ୍କର ଅପମାନ କରାଯାଏନି।
ହଁ, ସେଇଟା ତ ଠିକ।
ତମେ ତ ନିଜକୁ ଲକି ଭାବିବା କଥା ଯେ ତମ ପାଇଁ ଏ ହଳଦୀ ଭଗବାନଙ୍କ ପାଖରୁ ଆସିଛି। ସୋ ମୁଁ ତ କହିବି ଏ ହଳଦୀ ତମେ ଲଗେଇ ଦିଅ।
ହଁ କୀର୍ତ୍ତି ବେଟା, ସ୍ୱରା ଠିକ କହୁଛି, ତୁ ଲଗେଇଦେ। ଆଟଲିଷ୍ଟ ମନକୁ ତ ବୁଝେଇ ପାରିବୁ ତୁ ଭଗବାନଙ୍କୁ ଅପମାନ କରିନୁ। ଲଗେଇଦେ।
ଓକେ, ନୋ ଇସ୍ୟୁ। ଯଦି ଆପଣ ସମସ୍ତେ କହୁଛନ୍ତି ତାହେଲେ ମୁଁ ଏଇ ହଳଦୀ ଲଗେଇବା ପାଇଁ ରାଜି ଅଛି।
ତମକୁ ଛୁଇଁଲା ପରେ ଏମିତି ଲାଗୁଛି ଯେମିତି ମୁଁ ମୋର କୋଉ ନିଜ ଲୋକକୁ ଛୁଇଁଛି। ଏମିତି ଲାଗୁଛି ମୁଁ ତମ ମୁହଁକୁ ଆଗରୁ ବି ଛୁଇଁଛି। ଚିହ୍ନା ଚିହ୍ନା ଲାଗୁଛି ଏ ଛୁଆଁ।
ମିଷ୍ଟର ଖୋରଣା ମତେ ଚିହ୍ନିବା ପୂର୍ବରୁ ମତେ ତାଙ୍କୁ ହଳଦୀ ଲଗେଇ ଦେବା ପାଇଁ ପଡ଼ିବ। ଇଏ କ'ଣ ଅମ୍ବର ସାର୍, ଆପଣ କାନ୍ଦୁଛନ୍ତି? କ'ଣ ହେଇଛି ଅମ୍ବର ସାର୍? ଆପଣ ଏମିତି ବିହେଭ୍ କ'ଣ ପାଇଁ କରୁଛନ୍ତି?
ଧାରା, ସତ କଥାଟା ହେଲା ଆକ୍ଚୁଆଲି
ତମେ ତମ ଭାଇମାନଙ୍କୁ ସତ କଥା କହିବା ପାଇଁ ଆସିଥିଲ ନା? ମୁଁ ସେମାନଙ୍କ କ୍ଷୀରରେ ବିଷ ମିଶେଇ ଦେଇଛି। ୟାକୁ ମୋ ଧମକ ବୋଲି ଭାବି ନବନି ଅମ୍ବର। ଏଇଟା ସତ ବି ହେଇପାରେ, କାହା ସହିତ ବି ହେଇପାରେ। ଆଉ ଯଦି ତମେ ୟା ବିଷୟରେ କାହାକୁ ବି କହିବାକୁ ଚେଷ୍ଟା ବି କରିଥିବ ନା, ତାହେଲେ ତା ଲାଇଫ ଶେଷ।
ଅମ୍ବର ସାର୍, କୁହନ୍ତୁ ନା, ଆପଣ ତ ମୋତେ କହିପାରିବେ ନା, ପ୍ଲିଜ୍ କୁହନ୍ତୁ କ'ଣ ହେଇଛି।
ଆରେ ଶୁଣ, ତାପରେ ସମସ୍ତେ ନଜର ରଖିଥିବ ହେଲା। ମୁଁ ଯାଇକି ଡାଇରେକ୍ଟ ସନ୍ଧ୍ୟାବେଳେ ପହଞ୍ଚିବି ତମ ପାଖରେ।
ସସ୍ପେକ୍ଟେଡ୍ ଲୋକଟା ଏବେ ଚନ୍ଦକା ଜଙ୍ଗଲ ଏରିଆ ପାଖାପାଖିରେ ଅଛି। ୟେସ୍, ମୁଁ ତାକୁ ଫଲୋ କରୁଛି ଆଉ ମୁଁ ଦେଖୁଛି ସେ କୁଆଡ଼େ ଯାଉଛି। Don't worry, ମୁଁ ତା ଉପରେ ନଜର ରଖିଛି। ସିଏ ଆଉ ମୋ ଆଖି ସାମ୍ନାରୁ କୁଆଡ଼େ ବି ଖସିକି ଯାଇପାରିବନି।
ଓଲା ଓଲା ଗାଡ଼ିରୁ। ଏଇ, ତୁ ଫଲୋ କରୁଛୁ ମତେ? ଏ ଅଭିନବକୁ ଫଲୋ କରୁଛୁ? କହ, କିଏ ପଠେଇଛି ତତେ? ଆବେ କହ, କାହା କଥାରେ ପଡ଼ିକି ମତେ ଫଲୋ କରୁଛୁ?
ରାଗରୁଷା ଅଭିମାନ ଜାଣି ବୁଝି ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ଲିଜ୍ ଏଠୁ ଯାଅ, ଦୟାକରି ଆଉ କିଛି ନୂଆ ଡ୍ରାମା ଏଠି କ୍ରିଏଟ୍ କରନି। ଅଲରେଡ଼ି ମୋ ଲାଇଫରେ ବହୁତ କିଛି ଡ୍ରାମା ଚାଲିଛି।
ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର ସାର୍, ଆପଣ ଏସବୁ କଣ ପାଇଁ କରୁଛନ୍ତି? ହଁ, କାହିଁକି ନା ଗୋଟେ ପଟେ ଆପଣଙ୍କର ମୋ ପାଇଁ ଚିନ୍ତା ଅଛି, ସେ କୀର୍ତ୍ତି ମୋ ଉପରେ ହାତ ନ ଉଠେଇ ଦଉ ଘର ଭିତରେ, ସେଇଥିପାଇଁ ଆପଣ ତାଙ୍କୁ ସେସବୁ କଥା କହିଲେ ନା?
ଧାରା, ତମେ ଭୁଲ ବୁଝୁଛ, ସେମିତି କିଛି ବି ନାହିଁ।
ତାହେଲେ ଆପଣ କଣ ପାଇଁ ମୋ ଆଖିରେ ଆଖି ମିଶେଇ ଏସବୁ କଥା କହୁନାହାନ୍ତି? କୁହନ୍ତୁ, କୁହନ୍ତୁ। ଏସବୁ ବିଧି ରୀତିନୀତି ଏସବୁ ଆପଣଙ୍କ ପାଇଁ ମିନିଂଲେସ୍, ଏସବୁର ଆପଣଙ୍କ ପାଖରେ କୌଣସି ବି ମାନେ ନାହିଁ। କୁହନ୍ତୁ, କୁହନ୍ତୁ ନା, କୁହନ୍ତୁ ପ୍ଲିଜ।
ଧାରା, ଅମ୍ବର, ତମେ ଯଦି ଧାରାଙ୍କୁ କିଛି ବି କହିବ ତାହେଲେ ଅଭିନବ ଜାନକୀର ଗଳା କାଟିଦବ। ଏଇ ଦେଖ, ମୁଁ ତମ ଆଖିରେ ଆଖି ମିଶେଇକି କହୁଛି, ମୁଁ ତମକୁ ଭଲ ପାଏ ନା କି ବାହା ହବାକୁ ବି ଚାହେଁ ନା।
ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ୟେସ୍, ଏ ରିଚୁଆଲ ସବୁର ମୋ ଲାଇଫରେ କିଛି ବି ମାନେ ନାହିଁ, ନଥିଙ୍ଗ, ନଥିଙ୍ଗ। ବୁଝିପାରିଲ? ଧାରା, ତମେ ଏବେ ଏଠୁ ଯାଅ। ଆଣ୍ଡ ଲିସନ୍, ତମ ମୁହଁ ମତେ ଆଉ ଲାଇଫରେ କେବେ ବି ଦେଖେଇବନି। Just go and leave me alone. ଯାଅ, ଯାଅ।
ମିଛ, ମିଛ, ଏସବୁ ମିଛ କହୁଛନ୍ତି ଆପଣ। ସତ ଖୋଜିବା ଯେତେ ବି କଷ୍ଟ ହେଇଥାଉ ନା କାହିଁକି, ମୁଁ କିନ୍ତୁ ସତକୁ ଖୋଜିକି ରହିବି at any cost.
ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, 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 ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ହ୍ୟାଲୋ।
ମୁଁ ଗୋଟେ ଦିନ ପାଇଁ କଣ ବାହାରକୁ ଚାଲିଗଲି ଆଉ ତୁ ଏତେ ବଡ ହଙ୍ଗାମା କରିଥିଲୁ?
ସବୁ ସେ ଧାରା ପାଇଁ ହେଲା। କାହିଁକି କେଜାଣି ତାକୁ ଦେଖିଦେଲେ ମୋ ଦେହରେ ନିଆଁ ଲାଗିଯାଏ ଆଉ ମୋ ନିଜ ଉପରେ ମୋର କଣ୍ଟ୍ରୋଲ ରୁହେନି।
ସେମିତିରେ ବି ତାକୁ ମୁଁ ଟଲରେଟ୍ କରିପାରେନି। ଆଉ ଖାଲି ଗୋଟେ ଦିନ, 24 ଘଣ୍ଟା ଭିତରେ ତମ ଦି ଜଣଙ୍କର ବାହାଘର ସରିଗଲେ ତାପରେ ଧାରା ଯେତେ ଚେଷ୍ଟା କଲେ ବି ଅମ୍ବର ଆଉ ତୋ ଭିତରେ ଆସିପାରିବନି।
ସେଇ ସମୟକୁ ତ ମୁଁ ବି ୱେଟ୍ କରିଛି ଆଣ୍ଟି।
ଏନିୱେ, ଜାନକୀର ଖବର କଣ? ଆଉ ହଁ, କେହି ଜାଣିବାକୁ ପାଇନାହାନ୍ତି ତ ମୁଁ ତୋ ସହିତ ମିଶିଛି ବୋଲି?
ନା।
ଶୁଣ, ଗୋଟେ କଥା ଭଲସେ ମନେ ରଖିବୁ, ମୋ ନାଁ ଯେମିତି ଏସବୁରେ ନ ଆସେ। ଆଉ ସେକେଣ୍ଡ କଥା ହେଲା, ଜାନକୀ ମରିବନି। ତାକୁ ଯେତେ ତୁ ଟର୍ଚର କରିବା କଥା କର, ବଟ୍ ସେ ବଞ୍ଚି ରହିବା ନିହାତି ଦରକାର। କାହିଁକି ନା ସେ ମରିଗଲେ ମୋର ଏତେ ବର୍ଷର ତପସ୍ୟା ସବୁ ବେକାର ହେଇଯିବ। ତାକୁ ମୁଁ ଗୋଟେ ଖାସ୍ କାରଣ ପାଇଁ ବଞ୍ଚେଇକି ରଖିଛି।
ନାଇଁ ଜାନକୀ ମା, ନାଇଁ।
ମତେ ଯେତେ ମାରିବୁ ମାର, ହେଲେ ମୋ ପୁଅ ଅମ୍ବର ଆସିବ ଆଉ ମତେ ଏଠୁ ନେଇକି ଯିବ। ମାର, ଯେତେ ମାରୁଛୁ ମାର।
ଏ ବୁଢୀ, କେହି ଆସିବେନି। ତୁ ୟା ଭିତରେ ହିଁ ମରିବୁ। ତୁ ମତେ କାମୁଡ଼ିଲୁ, ମତେ?
କୀର୍ତ୍ତି, କୀର୍ତ୍ତି, କୀର୍ତ୍ତି,
ଛାଡ଼ ମତେ ଅଭିନବ, ଛାଡ଼ ମତେ।
କୀର୍ତ୍ତି ରୁହ, ଶୁଣ ମୋ କଥା। କୀର୍ତ୍ତି।
ଅଭିନବ, ଇଏ କଣ?
Damn it! ତା ମାନେ ବୋଧେ ସେ ଚିପ୍ ତାଙ୍କୁ ମିଳିଗଲା। ତାହେଲେ ତ ସେ ମୋ ପ୍ଲାନ୍ ବିଷୟରେ ସବୁ ଜାଣି ସାରିଥିବେ। ଖାଲି ୱାଇଡ୍ ଲୋକେସନ ଜାଣିଗଲା, କିନ୍ତୁ ସେମାନେ ପୁଣି ଥରେ ଜାନକୀ ମାଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରିଦେବେନି ତ? ମୁଁ ଏବେ ଖବର ନେବି କେମିତି?
I think ଇଏ ନିଶ୍ଚୟ ଅମ୍ବରଙ୍କର ହିଁ କାମ। ଶୁଣ ଅଭିନବ, ଅମ୍ବର ଏଠି ପହଞ୍ଚିବା ପୂର୍ବରୁ ଯେମିତି ହେଲେ ଏ ବୁଢ଼ୀକୁ ଏଠୁ ସିଫ୍ଟ କର। ଯଦି ମରିଯିବ ତାହେଲେ ମରିଯାଉ, I don't care, କିନ୍ତୁ ଆଗ ଶୀଘ୍ର ଏଠୁ ସିଫ୍ଟ କର।
ଠୁରା ଭାଇ, ଠୁରା ଭାଇ, ଶୁଣ ଟିକେ ମୋ କଥା। ମତେ ସମସ୍ତେ କହିଲେ ତମେ ଦିନ ରାତି ସହରରେ ଚାରିଆଡେ ବୁଲୁଛ, ତମ ପାଖରେ ସବୁ ଖବର ଅଛି। ମତେ ଗୋଟେ ହେଲ୍ପ କରିବ ପ୍ଲିଜ?
ଆଚ୍ଛା, କଣ ହେଇଛି କଣ?
ଦେଖ, ମତେ ୟାଙ୍କ ବିଷୟରେ ସବୁ ଖବର ଦରକାର।
ଆଚ୍ଛା ମ୍ୟାଡମ, ୟାଙ୍କ ସହିତ ତମ ସମ୍ପର୍କ କଣ? ଇଏ ତମର କଣ ହେବେ?
ଭାବି ନିଅନ୍ତୁ ଇଏ ମୋ ମା ପରି।
ଠିକ ଅଛି ମ୍ୟାଡମ, ତାହେଲେ ଚାଲନ୍ତୁ ମୋ ସାଙ୍ଗରେ ଚାଲନ୍ତୁ।
ଚାଲ।
ବିଗି, ଆମେ ବୁଝିପାରୁନୁ ଏମିତି ପ୍ରୋବ୍ଲେମ କ'ଣ ହେଲା ଯେ ତୁ କୀର୍ତ୍ତିଙ୍କୁ ବାହା ହେବା ପାଇଁ ବାଧ୍ୟ ହଉଛୁ।
ଭାଇ, ୟା ପରେ ମୁଁ ବି ତମକୁ କିଛି ହେଲ୍ପ କରିପାରିବିନି ଆଣ୍ଡ I M ସରି। ଯାହା ହେଇଗଲେ ବି ମୁଁ ଏ ବାହାଘରରେ ସାମିଲ ହେଇପାରିବିନି, କାରଣ ମୁଁ ଧାରାଙ୍କ ସହିତ ଥିଲି ଆଉ ଏବେ ବି ଅଛି।
ଧ୍ରୁବ, ଧ୍ରୁବ, ମୋ କଥା ତ ଶୁଣ। ଧ୍ରୁବ।
ବିଗି, ମୁଁ ଜାଣିଛି ତୁ ମୋ ପାଇଁ ଆଉ ସାଧନାଙ୍କ ପାଇଁ ବହୁତ କିଛି କରିଛୁ, ତାପରେ ବି ମୁଁ ତୋ ସହିତ ରହିପାରୁନି କି ତୋ ଡିସିସନରେ ଏକମତ ହେଇପାରୁନି, କାରଣ ମୁଁ ଜାଣିଛି ତୁ ଭୁଲ କରୁଛୁ। ବିଗି, ମୁଁ ବି ତୋ ବାହାଘରରେ ରହିପାରିବିନି। I am sorry, sorry.
Neel, at least ତୁ ତ ଏମିତି କରନା। Damn it! Janaki ମା ଏବେ କୋଉଠି ଅଛନ୍ତି ମୁଁ କେମିତି ଜାଣିବି? ମୁଁ ଠିକ କରୁଛି ନା ଭୁଲ କରୁଛି ମୁଁ ଜାଣିନି, ବଟ୍ ମୁଁ ଏସବୁ ଯାହା ବି କରୁଛି କେବଳ ଜାନକୀ ମାଙ୍କ ପାଇଁ।
ହେ ରାଉଡି ବେବି ଏଣ୍ଟ୍ରି ମାରିଦେଲା। ଆସ, କିଏ ମୋ ହାତରୁ ମାଡ଼ ଖାଇବ? ଆସ, ଆସ।
ବାକି ସମସ୍ତେ କୁଆଡ଼େ ଗଲେ ଆଣ୍ଟି?
ଅନ୍ୟମାନେ ଆସିବା ପାଇଁ ମନା କରିଦେଲେ, ବଟ୍ ତୁ ଟେନସନ୍ ନେ ନା। ଅନ୍ୟ କିଏ ଆସନ୍ତୁ କି ନ ଆସନ୍ତୁ, ତୋ ବାହାଘର ନିଶ୍ଚୟ ହବ। ତା ଛଡ଼ା ରଘୁବୀର ଆଉ ମୁଁ ଏଠି ଅଛୁ ନା।
ଜଣ ଜଣ କରି ସମସ୍ତଙ୍କ ଠାରୁ ରିଭେଞ୍ଜ ନେବି, ରିଭେଞ୍ଜ।
ଖାଲି ଥରେ ଅମ୍ବରଙ୍କୁ ବାହା ହେଇଯାଏ, ମିସେସ୍ ଅମ୍ବର ସିଂ ହେଇଯାଏ। ଆଜି ମୋର ବାହାଘର, ସୋ ମୁଡ୍ ଖରାପ କରିବାର ଉଚିତ ନୁହେଁ। ଅମ୍ବର ଆସିବେ ତ?
କାଳ ନାଗୁଣି, ହରେ କୃଷ୍ଣ, ଇଏ କୀର୍ତ୍ତି ମ୍ୟାଡାମ, ଏଇଠି ଅମ୍ବର ସାର୍।
ଇଏ ଆପଣ କ'ଣ କରୁଛନ୍ତି? ଆଜି ଅମାବାସ୍ୟା, ତାପରେ ଆଜି ମାହେନ୍ଦ୍ର ବେଳା ବି ନାହିଁ, କିନ୍ତୁ ଆଜି ବାହାଘର ପାଇଁ ଆପଣ ଜିଦ୍ ଧରିଲେ। ତେଣୁ ଆଜି ରାତି ନ ପାଇବା ଯାଏଁ ନା ଆପଣ ବରର ମୁହଁ ଦେଖିବେ ନା ବର ଆପଣଙ୍କର ମୁହଁ ଦେଖିବ। ତେଣୁ ଭୁଲରେ ବି ବରର ମୁହଁ ଦେଖିବାକୁ ଚେଷ୍ଟା କରିବେନି, ବୁଝିଲେ? ଆପଣ ଦୁଇ ଜଣ ଆସନ୍ତୁ। ପ୍ରଜାପତେ ସ୍ୱାହାଦಂ ପ୍ରଜାପତେ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଅଗ୍ନି। କନ୍ୟା ଅଟକିଗଲେ କ'ଣ ପାଇଁ? ଆଉ ମାତ୍ର ଥରୁଟେ ବେଦୀ ଚାରିପଟ ବୁଲିଲେ ଘେରା ସମ୍ପୂର୍ଣ୍ଣ ହବ। ଚାଲନ୍ତୁ।
ଏ ମୁଣ୍ଡରେ ଏସବୁ ହଟା, ଆଉ ତୋ ମୁହଁ ଦେଖା, ନହେଲେ ଏଇ ନିଆଁରେ ତୋ ମୁହଁ ଜାଳିଦେବି।
ହରେ କୃଷ୍ଣ,
ଜଲ୍ଦି ମୁହଁରୁ ଖୋଲ।
ହେଲେ ମ୍ୟାଡାମ ହେଲା କଣ?
ଏ ତୁ ଚୁପ୍ କର ଚମଚା,
ହରେ କୃଷ୍ଣ ମ୍ୟାଡାମ, ଇଏ ଚଟୁ ଡଙ୍କି କି ବେଲା ଫେଲା କହିଥାନ୍ତେ, ଇଏ ଚାମଚ କହୁଛନ୍ତି।
ଚୁପ୍।
କୀର୍ତ୍ତି, ଏସବୁ କଣ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ହଁ,
ଏବେ ଜଣା ପଡିଯିବ ମୋ ମୁଣ୍ଡ ଖରାପ ହେଇଛି ନା ଆପଣଙ୍କ ପୁଅ ମିଷ୍ଟର ଅମ୍ବର ସିଂ ଦେଓ ମତେ ପାଗଳ ସଜାଇବାକୁ ଚେଷ୍ଟା କରୁଛନ୍ତି। ଏଇ କହୁଛି ନା, ତୋ ମୁହଁ ଦେଖା ଦେଖା, ନହେଲେ ସତ କହୁଛି ଏ ନିଆଁ ଲଗେଇକି ଜାଳିଦେବି। ଖୋଲ ମୁହଁ।
ଇଏ ତ ଅମ୍ବର ନୁହଁ। ଅମ୍ବର କୋଉଠି?
ଭଲ ହେଲା ତମେ ମତେ ଖୋଲିଦେଲ କୀର୍ତ୍ତି ଭାଉଜ, ମୁଁ ଏବେ ରିଏଲାଇଜ କରୁଛି। ଆଉ ଏ ଧାରାଙ୍କ ପାଇଁ ଆମେ କଣ ପାଇଁ ଆମ ଜୀବନକୁ ବିପଦରେ ପକେଇବୁ? ଆଉ I mean ଏସବୁ ଯାହା ବି କିଛି ହଉଛି ସବୁ ଏ ଧାରାଙ୍କ ପାଇଁ ହଉଛି ନା। ଧାରା ଯଦି ଚୁପଚାପ ଏ ବାହାଘର ହବା ପାଇଁ ଦେଇଥାନ୍ତେ ଆଉ ଏ ପ୍ରୋବ୍ଲେମ ହେଇନଥାନ୍ତା ନା, ସାଧନା ଭାଉଜଙ୍କ ଦେହରେ ଗୁଳି ବାଜିଥାନ୍ତା ନା ଏତେ ସବୁ ପ୍ରୋବ୍ଲେମ ହେଇଥାନ୍ତା। ତାଙ୍କର ତ ରାଉଡି ବେବି ହବାର ଥିଲା ନା, ଆଉ ସେଥିପାଇଁ ସେ ଏମିତି କରୁଛନ୍ତି।
ଏ ଅସ୍କାର ୱିନିଂ ସ୍ପିଚ୍ ଦେବା ପାଇଁ ତତେ ଏଠି ଡକା ହେଇନି। ଯୋଉ କାମ ପାଇଁ ଡକା ହେଇଛି ସେଇ କାମ ଚୁପକିନା କର, ବୁଝିଲୁ? ଚଲ ଚଲ ଚଲ।
ମାଉସୀ, କୀର୍ତ୍ତି କଲ୍ କରୁଛି। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ, କେହି କିଛି କହୁନାହାନ୍ତି। ହ୍ୟାଲୋ,
ଅମ୍ବର ସାର୍, ଠିକ ଅଛି, ଆମ ବାହାଘର ହେଇପାରୁନି କାହିଁକି ନା ଆପଣଙ୍କ ପୁରା ପରିବାରକୁ କୃତି ଆଉ ଅଭିନବ କିଡନାପ କରିକି ରଖିଛନ୍ତି।
ଓ ମାଇ ଗଡ୍!
କଣ ହେଲା ସାର୍ଥକ?
ମାଉସୀ, କୀର୍ତ୍ତି ଆଉ ଅଭିନବ ସମସ୍ତଙ୍କୁ କିଡନାପ କରି ନେଇଛନ୍ତି।
ହେ ଭଗବାନ, କଣ କହୁଛୁ ତୁ?
ସାର୍ଥକ ଭାଇ, ସେମାନେ ତାହେଲେ କୋଉଠି ଅଛନ୍ତି?
କିନ୍ତୁ ଆପଣଙ୍କ ପରିବାର ଯେ ମୋ ସହିତ ଏସବୁ କରିବେ, ମୁଁ ଏ କଥା କେବେ ବି ଭାବି ନଥିଲି।
ଆଉ କଣ କରିଥାନ୍ତୁ? ସାଧନା ଭାଉଜଙ୍କ ଦେହରେ ଗୁଳି ବାଜିଛି, ଗୁଳି। ଆଉ ତମେ କଣ କହୁଛ, ଏ ବଡ ଦୁର୍ଗା ମନ୍ଦିରରେ ଅଭିନବ ଆଉ କୃତି ଆମ ସମସ୍ତଙ୍କୁ ମାରି ଦିଅନ୍ତୁ ବୋଲି ତୁମେ ଏଇଆ ଚାହୁଁଛ ନା?
ଆରେ ମୁଁ କଣ ପାଇଁ ଚାହିଁବି ଏ ଲାଲ ମୂର୍ତ୍ତି ଦୁର୍ଗା ମାଙ୍କ ମନ୍ଦିରରେ ଏସବୁ ହଉ?
ମାଉସୀ, କୋଉ ଗୋଟେ ଲାଲ ମୂର୍ତ୍ତି ଦୁର୍ଗା ମନ୍ଦିର ବିଷୟରେ କଥା ହଉଛନ୍ତି।
ଲାଲ ମୂର୍ତ୍ତି ଦୁର୍ଗା ମନ୍ଦିର, ମୁଁ ଜାଣିଛି ସେ ମନ୍ଦିର କୋଉଠି। ସାଧନା ତା ମାନସିକ ପୂରଣ କରିବାକୁ ସେଇ ମନ୍ଦିରକୁ ଯାଏ। ଚାଲ ଚାଲ, ଶୀଘ୍ର ଚାଲ। ଆରୁ ପୋଲିସକୁ ଫୋନ ଲଗେଇଲୁ, ଜଲ୍ଦି ଲଗା।
ବାସ୍ ସ୍ୱରା, ଷ୍ଟପ୍ ଇଟ୍। ତୋର ଏସବୁ କ'ଣ ହେଇଛି? ଆଁ, କ'ଣ ସବୁ କହିଯାଉଛୁ? ସ୍ୱରା, I think ତୁ ଠିକ କହୁଛୁ।
ସାଧନା, କଣ ହେଲା ଧନ?
ଭାଇ, ଭାଉଜ ତାର ବହୁତ ରକ୍ତ ବାହାରୁଛି, ତାକୁ ଇମିଡିଏଟଲି ହସ୍ପିଟାଲ ନେବାକୁ ପଡିବ। ସାଧନା, ସାଧନା, ତମେ ଚାଲ, ତମର କିଛି ହବନି, ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି।
ଧାରା,
ଅପା, ଅପା, ତୁ ଭଲ ଅଛୁ ତ?
ତୋ ସାମ୍ନାରେ ତ ଛିଡ଼ା ହେଇଛି। ମୋ ଧାରାକୁ ତା ବାହାଘରରେ ନିଜେ ମୋ ହାତରେ ସଜେଇବାର ସ୍ୱପ୍ନ ମୁଁ ଆଜି ପୁରା କରିବି। ଆ, ମୋ ସାଙ୍ଗରେ ଆ।
ଧାରା, ତମର କଣ ହେଇଛି? ତମେ କଣ ଭାବୁଛ? ମୁଁ ଜାଣିଛି ତମେ ଭାବୁଛ ବାହାଘର ପରେ ତମ ଲାଇଫଟା ଶାଶୁଘରେ କେମିତି କଣ କଟିବ, କେମିତି ତମେ ଆଡଜଷ୍ଟ କରିବ, ସେଇ କଥା ତ?
ଆଣ୍ଟି, ଆପଣଙ୍କ ଚ୍ୟାଲେଞ୍ଜ ତ ଫେଲ୍ ହେଇଗଲା ନା?
ତୁ
ସେମିତି ଭାବୁଛୁ, ଧାରାକୁ ବି ସେମିତି ଲାଗୁଛି, ବଟ୍ ମତେ ସେମିତି କିନ୍ତୁ ଲାଗୁନି।
ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି ଆଣ୍ଟି, ଆପଣ କାହାକୁ ବି ବେଶୀ ସମୟ ଖୁସି ରହିବାକୁ ଦିଅନ୍ତିନି। କିନ୍ତୁ ଆଜି ଅନ୍ୟମାନେ ଖୁସି ଆଉ ଆପଣ ଚୁପ୍ ରହୁଛନ୍ତି, ମାନେ କିଛି ଗୋଟେ ଘଟଣା ତ ନିଶ୍ଚୟ ଘଟିବ।
କ'ଣ ଘଟିବ ସେଇଟା ତ ପ୍ଲାନ୍ ମୁଁ କରିସାରିଛି।
ବାଇ ଦ we aunty, ଆପଣଙ୍କ ପ୍ଲାନ୍ କ'ଣ?
ମୋ ପ୍ଲାନ୍ କହୁଛି।
ମେହେନ୍ଦି, ଏ ମେହେନ୍ଦି ଆପଣଙ୍କ ପ୍ଲାନ୍। ସେମାନେ ଖୁସି ସେଲିବ୍ରେସନ କରିବେ ଆଉ ଆମେ କ'ଣ ଏଇ ମେହେନ୍ଦି ଲଗେଇ ଟାଇମ୍ ପାସ୍ କରିବା, ଏଇଟା ଆପଣଙ୍କ ପ୍ଲାନ୍।
ଟାଇମ୍ ପାସ୍ ନୁହଁ, ଏ ମେହେନ୍ଦି ପାଇଁ ହିଁ ତାଙ୍କ ଟାଇମ୍ ଖରାପ ହବ। ଇଏ ହେଉଛି ପୁଅ ଘର ତରଫରୁ ମେହେନ୍ଦି, ଯାହା ରିଚୁଆଲ ଅନୁସାରେ ଧାରା ଏଇ ମେହେନ୍ଦିକୁ ଲଗେଇବ। ଏଇ ମେହେନ୍ଦିରେ ଗୋଟେ ପ୍ରକାରର ପଏଜନ ପାଉଡର ମିଶିଛି। ତାପରେ ତା ହାତ ଏମିତି ଜଳିବ, ଧାରା ଚିଲେଇବ, ଯନ୍ତ୍ରଣାରେ ପୁରା ଛଟପଟ ଛଟପଟ ହବ। ଆଉ ସେ ଚିଲେଇବା ଶୁଣି ମୁଁ ବହୁତ ଖୁସି ହେବି।
Wow, nice.
ଏମିତି ଝଟକା ତ ମଝିରେ ମଝିରେ ଦବାକୁ ପଡ଼ିବ। ଏଇ ଇନ୍ଦ୍ରାଣୀ ସିଂଦେଓ ସହିତ ଶତ୍ରୁତା କରି କିଏ କ'ଣ କେବେ ବଞ୍ଚି ପାରିଲାଣି?
ନା ଇନ୍ଦ୍ରାଣୀ, ଏଥର ମୁଁ ମୋ ପିଲାଙ୍କ ଖୁସି।
ଆଉ ଥରେ ଫଗୁ ଫେରେ।
ସେମିତି କୁହନି
ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ।
ଧାରା। ସେ ଦେବୀ ମାଙ୍କ ମୂର୍ତ୍ତିକୁ ଦେଖ। ମୁଁ ସେ ଦେବୀ ମାଙ୍କୁ ସାକ୍ଷୀ ରଖି କହୁଛି, ଏ ଅମ୍ବର ସିଂ ଦେଓର ଜନ୍ମ କେବଳ ତମ ପାଇଁ ହେଇଛି ଧାରା। ଏଇ ଜୀବନ ମୁଁ ତମ ନାଁରେ କରିଦେଇଛି ଧାରା। ତମ ସହ ମୁଁ ମୋର ସାରା ଜୀବନ ଶାନ୍ତିରେ କାଟିବା ପାଇଁ ଚାହେଁ। ମୁଁ ଜାଣେନି ଧାରା, ତମେ ଏସବୁ କ'ଣ ପାଇଁ କହୁଛ, କିନ୍ତୁ ମୁଁ ପ୍ରମିସ୍ କରୁଛି, ଯାହା ବି ଆସୁ ପଛେ, ଯାହା ବି ପ୍ରୋବ୍ଲେମ ହଉ, ମୁଁ ତମକୁ ହିଁ ବାହା ହେବି। ତମ ବିଶ୍ୱାସ ତମେ ମୋ ଉପରୁ କେବେ ବି ହରେଇବନି, କେବେ ବି ନୁହେଁ। ଆମେ ନିଶ୍ଚୟ ଏକ ହବା ଧାରା। ଏଇ ଜାଗାରୁ ଆମେ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ଫେରିବା। ଆଜି ପଛେ ପ୍ରଳୟ ଆସିଯାଉ ଧାରା, ତମେ ମୋ ଉପରେ ବିଶ୍ୱାସ ନିଶ୍ଚୟ ରଖିବ। ଏ ଅମ୍ବର ସିଂ ଦେଓ ତା କଥା ନିଶ୍ଚୟ ରଖିବ। ତମକୁ ବାହା ହେବା ପାଇଁ ଯେତେ ବଡ଼ ବିପଦ ଆସୁ, ଯାହା ବି ଆସୁ, ମୁଁ କେବେ ପଛକୁ ହଟିବିନି।